ଜମି ମାଫିଆଙ୍କ ସୁରକ୍ଷାରେ ପୋଲିସ ବାବୁ। ରାଧେ ରାଧେ ତମର ଅଧେକୁ ଆମର ଅଧେରେ ଚାଲିଛି ଜମି ହଡ଼ପ। ଅଭିଯୋଗ କଲେ ପୋଲିସ ଦେଖାଉଛି ଗାଁ ଲୋକଙ୍କୁ ନାଲି ଆଖି। ସରକାରୀ ଜମିକୁ ପି.ପି.ପି କନଷ୍ଟ୍ରକ୍ସନ ମାଡ଼ି ବସିଥିବା ବେଳେ ସୁରକ୍ଷା ଦେଉଛି ପୋଲିସ। ଗାଁ ଲୋକେ ଏନେଇ ବିରୋଧ କରୁଥିଲେ ମଧ୍ୟ ପୋଲିସ ସେମାନଙ୍କୁ ପଢ଼ାଉଛି ଆଇନ କାନୁନର ପାଠ, ଯାହାକୁ ନେଇ ଏବେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ଗ୍ରାମବାସୀ। ତେବେ ଘଟଣାଟି ହେଉଛି ବାରଙ୍ଗ ବ୍ଲକରେ ଥିବା ବିଦ୍ୟାଧର ମୌଜାର। ପି.ପି.ପି କନଷ୍ଟ୍ରକ୍ସନ ଗାଁର ସମସ୍ତ ଗୋଚର ଜମିକୁ ନିଜ ଅକ୍ତିଆରକୁ ନେଇଯାଇଥିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ବିରୋଧ କଲେ ଜମି ମାଫିଆ ଦେଖାଉଛି ସେମାନଙ୍କୁ ନାଲି ଆଖି।
ଆଉ ତ ଆଜ୍ଞା ରେକର୍ଡ଼ ଜମିବାଡ଼ି ବାବଦରେ ବୁଲା ରାଉତ ଅଛି।
ଆଉ ଘର କୋଉଠି ଆପଣଙ୍କର?
ବିଦ୍ୟାଧରପୁର।
ଏଇ ଯୋଉ ଜମି ସବୁ ରହିଛି, ଏଇଟା କୋଉ ମୌଜା ଜମି ସବୁ ଜମି ଯାଉଛି?
ସବୁ ବିଦ୍ୟାଧରପୁର ଇଲାକାର।
ଏଠି କେତେ ବର୍ଷ ହେଲା ଆପଣଙ୍କର ଏଠି ଅନୁଭୂତି ରହିଛି ଜମିବାଡ଼ି ଉପରେ?
ଆଜ୍ଞା, ଆମେ ଜନ୍ମ ମାନେ ବାସିନ୍ଦା ଆଉ।
ଯଦି ବାସିନ୍ଦା ଆପଣ କହୁଛନ୍ତି, ଏଠି ସରକାରୀ ଜମି ଉପରେ ଯେଉଁ ଅଧିଗ୍ରହଣ ହେଉଛି ବା ଯେଉଁ ଅଭିଯୋଗ ହେଉଛି, ଆ ଉପରେ ଆପଣ କ'ଣ ପ୍ରତିକ୍ରିୟା?
ଆଜ୍ଞା, ତ ସମସ୍ତେ ବିକିଦେଲା ଭିତରେ ତେଣୁ ସରକାର ଜମି ତା ଭିତରେ ଅଛି, ସେ ତାକୁ ବି ହସ୍ତକ୍ଷେପ କରି ନେଇ ଚାଲି ଯାଉଛି, ଆଉ କ'ଣ ଅଛି?
ଯେ ଏ ଜମି ଯିବା ଫଳରେ ଆପଣ ଅସୁବିଧା କ'ଣ ରହିବ?
ଆଉ ଅସୁବିଧା ହେଉନି।
କ'ଣ ଅସୁବିଧା ହେଉଛି?
ପାଣି ମାନେ ଯେଉଁଠି ଖାଲ ଢିପ ପୋତି ପକାଉଛି, ମାନେ ଆଉ ଯେଉଁଗୁଡ଼ାକ ସବୁ ଗୋରୁ ଗାଈ ଚରିବା କଥା ସେମାନଙ୍କରେ ପାଣି ଜମି ଯାଉଛି। କୌଣସି ମାନେ ପାଣିଟା ନିଷ୍କାସନ ହେବା ପାଇଁ ତାକୁ ବି ମଧ୍ୟ ବାଟଘାଟ ସବୁ ବନ୍ଦ କରିସାରିଲାଣି। ଆଉ ଘରେ ଘରେ ତ ସମସ୍ତଙ୍କର ଅଳିଆ ପୂରେଇ ଦେଇ ଯେଉଁ ପାୱାର ବାହାରି ପଡ଼ିଲା ଆଜ୍ଞା। ଆମେ ତିନି ଭାଇ ଦୁଇ ଭାଇ ଅଛୁ, ମୁଁ ଜଣକୁ ନ ପଚାରିକି ଆଉ ଜଣଙ୍କଠୁ ଜମି କିଣି ସାରିଲାଣି, ଆଉ ବାଧ୍ୟ ହେବି ମୁଁ ତାକୁ ଦେବାକୁ, ଆଉ କ'ଣ? ଏଇମିତିଆ ସବୁ କଳିଆ ମାନେ ଅଳିଆ ତ ପୂରେଇ ଦେଇଛି ପ୍ରାୟ ସମସ୍ତଙ୍କ ଘରେ, ଆଉ କ'ଣ?
ଆଉ ଇଏ ତ ଆଇଛନ୍ତି, ସବୁ କିଣି ନେଇଛନ୍ତି, ଅନାବାଦୀ କେତେ, ଜମାବନ୍ଦୀ କେତେ, ସବୁକୁ ଦଖଲ କରିଦେଉଛନ୍ତି। ଅସୁବିଧା ହେବନି ଆମର? ଆମେ ଯିମୁ କେମିତି, ଆସିମୁ କେମିତି?
ଫଳରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ ଗାଁ ଲୋକେ। ହେଲେ ଫଳ ପୁରା ଓଲଟା। ପୋଲିସ ସେମାନଙ୍କୁ ନ୍ୟାୟ ଦେବା ବଦଳରେ ଥାନା ଅଧିକାରୀ ଗାଁ ଲୋକଙ୍କୁ ପଢ଼ାଇଥିଲେ ଆଇନ କାନୁନର ପାଠ। ଆପୋଷ ବୁଝାମଣା କରି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିଥିଲେ ବାରଙ୍ଗ ଥାନା ଅଧିକାରୀ। ତେବେ ପୋଲିସ ବାବୁଙ୍କ ଏଭଳି ଆଭିମୁଖ୍ୟ ଦେଖି ଗାଁ ଲୋକଙ୍କ ମଧ୍ୟରେ ଆନ୍ଦୋଳନର ଦାନା ବାନ୍ଧିଲାଣି। ଆଗାମୀ ଦିନରେ ସମସ୍ୟାର ସମାଧାନ କରାନଗଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ।
କୁନାଲ ବାବୁ ଇଏ କହୁଛନ୍ତି।
କୁନାଲ ବାବୁ?
କୁନାଲ ବାବୁ।
ତାଙ୍କ ଘର କୋଉଠି?
ତାଙ୍କ ଘର ସିଡୁଅ।
ସେଠି ଯେ ଯୋଉ ଥାନାରେ ଅଭିଯୋଗ ଦେଉଛି, ପୋଲିସ ବାଲା ଆପଣଙ୍କୁ କ'ଣ କହୁଛି?
ପୋଲିସ ବାଲା ଆମକୁ କହିଥିଲେ ଯେ ଆଜ୍ଞା, ମୁଁ ତ ଆପଣଙ୍କ ପାଖକୁ ଫୋନ୍ କରି କହିବି, ଏପର୍ଯ୍ୟନ୍ତ ଫୋନ୍ କିଛି କରିନାହାନ୍ତି।
ଯେ ତମ ଗାଁ ଲୋକ ନାଁରେ କେସ୍ କ'ଣ ହେଇଛି ଗୋଟେ?
ଆମର ଗାଁ ଲୋକ ନାଁରେ କ'ଣ ତିନି ଚାରି ଜଣ ନାଁରେ କେସ୍ ଦେଇଛି।
କିଏ ଦେଇଛି କେସ୍?
କୁନାଲ ବାବୁ ଦେଇଛନ୍ତି।
କୁନାଲ ହେଉଛି।
ଆଜ୍ଞା, ସେ ମାନୁନି। ଏବେ ଯେଉଁଠି ଯାହା ତାହା ଇଏ କରିଯାଉଛି, ଆଉ ଇଏ ଯେଉଁଠି ଯାହା ଅଛି ଅନାଦି ଫନାଦି ଇଏ କରି ବାଟ ନିଷ୍କାସନ ପାଣି ଅସୁବିଧା ହେଉଛି, ଆଉ ସବୁ ବିଷୟରେ ଇଏ କରି ଆମେ କେସ୍ ଆମକୁ ଧମକ ଦେଉଛି। ଏମିତି ନହେଲେ ଆସୁକୁ ଆମେ ଆନ୍ଦୋଳନ କରିବୁ ରୋଡ଼ ଉପରେ।
କାହା ବଳରେ ବଳିଆନ ସାଜୁଛି ଜମି ମାଫିଆ? କ'ଣ ପାଇଁ ଜମି ମାଫିଆଙ୍କୁ ସୁରକ୍ଷା ଦେଉଛି ପୋଲିସ? ସରକାରୀ ଜମି ନିଜ ଅକ୍ତିଆରକୁ ନେଇଥିଲେ ମଧ୍ୟ ପି.ପି.ପି କନଷ୍ଟ୍ରକ୍ସନ ପ୍ରତି ପୋଲିସ ବାବୁଙ୍କ ଏତେ ଦରଦ କ'ଣ ପାଇଁ? ଆଇନ ରକ୍ଷକ ହୋଇଥିଲେ ମଧ୍ୟ ପୋଲିସ ବାବୁଙ୍କୁ ଏତେ ଭୟ କାହାକୁ? ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ତ ଇଏ ତ ଥିଲା ଟ୍ରେଲର, ଆଗକୁ ଫିଲ୍ମ ବାକି ରହିଛି। ଖୁବ୍ ଶୀଘ୍ର ଜେଏନ୍ଇ ଓଡ଼ିଆ କରିବ ଏହାର ମହାଖୁଲାସା। Bureau report, JNE Odia.